ଓମ୍ ଶାନ୍ତି। 23/6/2024 ପ୍ରତ୍ୟହ ମୁରଲୀ ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 19/3/2000, ମଧୁବନ। ମୁରଲୀର ସାର ଅଛି, ନିର୍ମାଣ ଏବଂ ନିର୍ମାଣର ସନ୍ତୁଳନ ଦ୍ୱାରା ଆଶୀର୍ବାଦର ଖାତା ଜମା କର। ନିର୍ମାଣ ଏବଂ ନିର୍ମାଣର ସନ୍ତୁଳନ ଦ୍ୱାରା ଆଶୀର୍ବାଦର ଖାତା ଜମା କର। ମୁରଲୀର ବିସ୍ତାର ଅଛି, ଆଜି ବାପଦାଦା ନିଜର ହୋଲି ହାପି ଅର୍ଥାତ୍ ପବିତ୍ର ଏବଂ ସୁଖୀ ହଂସମାନଙ୍କର ସଭାକୁ ଆସିଛନ୍ତି। ଚାରିଆଡ଼େ କେବଳ ହୋଲି ହଂସମାନେ ହିଁ ଦେଖାଯାଉଛନ୍ତି। ହୋଲି ହଂସମାନଙ୍କର ବିଶେଷତାକୁ ମଧ୍ୟ ତୁମେ ସମସ୍ତେ ଭଲ ଭାବରେ ଜାଣିଛ। ହୋଲି ହାପି ହଂସ ଅର୍ଥାତ୍ ସର୍ବଦା ସ୍ୱଚ୍ଛ ଏବଂ ନିର୍ମଳ ହୃଦୟ। ଏହିଭଳି ହୋଲି ହଂସମାନଙ୍କର ସ୍ୱଚ୍ଛ ଏବଂ ନିର୍ମଳ ହୃଦୟ ହୋଇଥିବା କାରଣରୁ ସେମାନଙ୍କର ପ୍ରତ୍ୟେକ ଶୁଭ ଆଶାଗୁଡ଼ିକ ସହଜରେ ପୂରଣ ହୋଇଥାଏ। ସେଥିପାଇଁ ସେମାନେ ସର୍ବଦା ତୃପ୍ତ ଆତ୍ମା ହୋଇଥାନ୍ତି। ସେମାନେ ଯାହା ବି ଶ୍ରେଷ୍ଠ ସଂକଳ୍ପ କରନ୍ତି, ତାହା ତୁରନ୍ତ ପୂରଣ ହୋଇଯାଏ। ସେଥିପାଇଁ ମେହନତ କରିବାକୁ ପଡ଼େ ନାହିଁ। ଜାଣିଛ କାହିଁକି? ବାପଦାଦାଙ୍କର ସବୁଠାରୁ ପାଖାପାଖି ଏବଂ ସବୁଠାରୁ ପ୍ରିୟ ହେଉଛନ୍ତି ନିର୍ମଳ ହୃଦୟବାନ ଆତ୍ମାମାନେ। ସେମାନେ ସର୍ବଦା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇଥାନ୍ତି। ସେମାନଙ୍କର ସବୁ ଶ୍ରେଷ୍ଠ ସଂକଳ୍ପ ଗୁଡ଼ିକ ପୂରଣ ହୋଇଯାଇଥିବ କାରଣରୁ ସେମାନଙ୍କର ବୃତ୍ତି ଅର୍ଥାତ୍ ବିଚାରରେ, ଦୃଷ୍ଟିରେ, ବାଣୀରେ ତଥା ସମ୍ବନ୍ଧ ସମ୍ପର୍କରେ ସର୍ବଦା ଏକାଭଳି ସରଳତା ଏବଂ ସ୍ପଷ୍ଟତା ଦେଖାଯାଇଥାଏ, ଅର୍ଥାତ୍ ଅନୁଭବ ହୋଇଥାଏ। ତେବେ ସରଳତାର ଲକ୍ଷଣ ହେଲା ଦିଲ, ଦିମାଗ, ବୋଲ, ଅର୍ଥାତ୍ ମନ, ବୁଦ୍ଧି ଏବଂ ବାଣୀ ଏକ ସମାନ। ଦିଲ ଭିତରେ ଗୋଟିଏ କଥା, ବାଣୀରେ ଆଉ ଗୋଟିଏ କଥା, ଏହା ସରଳତାର ଲକ୍ଷଣ ନୁହେଁ। ସରଳ ସ୍ୱଭାବର ଅର୍ଥ ହେଲା ସର୍ବଦା ନିର୍ମାଣଚିତ, ନିରହଙ୍କାରୀ ତଥା ନିସ୍ୱାର୍ଥ ଭାବନା। ତେଣୁ ହୋଲିହଂସମାନଙ୍କର ବିଶେଷତା ହେଲା ସର୍ବଦା ସରଳ ଚିତ୍ତ, ସରଳ ବାଣୀ, ସରଳ ବୃତ୍ତି ଏବଂ ସରଳ ଦୃଷ୍ଟି। ବରଦାନରେ ବାବା କହିଛନ୍ତି, ମଧୁରତା ଦ୍ୱାରା ବାବାଙ୍କର ସମୀପତାର ସାକ୍ଷାତକାର କରାଉଥିବା ମହାନ ଆତ୍ମା ହୁଅ। ମଧୁରତା ଦ୍ୱାରା ବାବାଙ୍କର ସମୀପତାର ସାକ୍ଷାତକାର କରାଉଥିବା ମହାନ ଆତ୍ମା ହୁଅ। ବିସ୍ତାର ଅଛି, ଯେଉଁ ପିଲାମାନଙ୍କର ସଂକଳ୍ପରେ ମଧ୍ୟ ମଧୁରତା, ବାଣୀରେ ମଧ୍ୟ ମଧୁରତା ଏବଂ କର୍ମରେ ମଧ୍ୟ ମଧୁରତା ଭରି ରହିଛି, ସେହିମାନେ ହିଁ ବାବାଙ୍କର ପାଖାପାଖି ଅଟନ୍ତି। ସେଥିପାଇଁ ବାବା ମଧ୍ୟ ସେମାନଙ୍କୁ ପ୍ରତିଦିନ କହୁଛନ୍ତି ମିଠା ମିଠା ସନ୍ତାନମାନେ, ଏବଂ ପିଲାମାନେ ମଧ୍ୟ କହୁଛନ୍ତି ମିଠା ମିଠା ବାବା। ତେଣୁ ଏହିଭଳି ପ୍ରତିଦିନର ମଧୁର ବାଣୀ ପିଲାମାନଙ୍କୁ ମଧୁରତା ସମ୍ପନ୍ନ କରିଦେଉଛି। ଏହିଭଳି ମଧୁରତାକୁ ପ୍ରତ୍ୟକ୍ଷ କରୁଥିବା ଶ୍ରେଷ୍ଠ ଆତ୍ମାମାନେ ହିଁ ମହାନ ଅଟନ୍ତି, କାରଣ ମଧୁରତା ହିଁ ମହାନତା ଅଟେ। ଯଦି ମଧୁରତା ନାହିଁ, ତେବେ ମହାନତାର ଅନୁଭବ ମଧ୍ୟ ହୋଇପାରିବ ନାହିଁ। ସ୍ଲୋଗାନରେ ବାବା କହିଛନ୍ତି, ଯେକୌଣସି କାର୍ଯ୍ୟକୁ ଡବଲ ଲାଇଟ୍ ସ୍ଥିତିରେ ସ୍ଥିତ ହୋଇ କରିବା ଦ୍ୱାରା ମନୋରଞ୍ଜନର ଅନୁଭବ କରିପାରିବ। ଯେକୌଣସି କାର୍ଯ୍ୟକୁ ଡବଲ ଲାଇଟ୍ ସ୍ଥିତିରେ ସ୍ଥିତ ହୋଇ କରିବା ଦ୍ୱାରା ମନୋରଞ୍ଜନର ଅନୁଭବ କରିପାରିବ। ଓମ୍ ଶାନ୍ତି।